ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓରେ ଆପଣ 150 ଲାଇକ୍ ଆପଣ ନିହାତି ଏଇ ଭିଡ଼ିଓରେ ଆପଣ ଛାଡ଼ିବେ ତ ମୋତେ ବି ଭଲ ଲାଗିବ ଭିଡ଼ିଓ କଣ୍ଟେଣ୍ଟ ବନେଇବାରେ, ଆଉ ଆପଣମାନଙ୍କ ପାଖରେ ସେଇ ଟାଇପ୍ର ଡାଟା ବି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଠିକ୍ ଅଛି। ତ ଆଜି ଆମେ ପାଖାପାଖି 18,750 ଟଙ୍କା ଗୋଟେ ଆକାଉଣ୍ଟରେ, ଆଉ ଗୋଟେ ଆକାଉଣ୍ଟରେ ଆପଣ ଯଦି ଦେଖିବେ 3600 ପାଖାପାଖିର ପ୍ରଫିଟ୍ ବୁକ୍ କରିଥିଲେ। ଫାଷ୍ଟ ମୁଁ ସେଇଟା ହିଁ କରିଥିଲି। ଦେଖନ୍ତୁ, 3600 ଗୋଟେ ଆକାଉଣ୍ଟରେ ଆମେ ପ୍ରଫିଟ୍ ବୁକ୍ କରିଥିଲେ, ଆଉ ଗୋଟେ ଆକାଉଣ୍ଟରେ ଏଇ ଯେଉଁ ଆକାଉଣ୍ଟଟା ମୁଁ ଆପଣଙ୍କୁ ଶୋ କରୁଛି, ସେଥିରେ ଆମେ କେତେ ଟଙ୍କା ପ୍ରଫିଟ୍ ବୁକ୍ କରିଛନ୍ତି? ପାଖାପାଖି 18,750 ଟଙ୍କା। ତ profit should be secondary, our logic is more important than our profit. ମନେ ରଖିଥାନ୍ତୁ, ଲଜିକ୍କୁ ଏମ୍ଫାସିସ୍ ଦିଅନ୍ତୁ, ପ୍ରଫିଟ୍ ଆପଣଙ୍କର ନିହାତି ହେବ। ସିଏ ଗୋଟିଏ ଫେଜ୍, ଆପଣ ସେ ଫେଜ୍କୁ କମ୍ପ୍ଲିଟ୍ କଲେ ଆପଣଙ୍କର ନିହାତି ସେ ପ୍ରଫିଟ୍ ଆସିବ ହିଁ ଆସିବ। ଦେଖନ୍ତୁ, ମାର୍କେଟ କ'ଣ ହେଲା, ଚାର୍ଟ ପାଟର୍ନକୁ ଷ୍ଟଡି କରନ୍ତୁ। ମାର୍କେଟରେ ନୋ ଡାଉଟ୍ ଆଜି कहीं ନା कहीं ହାଲକା ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। କାଲିର କ୍ଲୋଜିଂଠୁ ଆଜି ଏଇ ପାଖାପାଖି ମାର୍କେଟରେ ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। ଠିକ୍ ଅଛି, ମାର୍କେଟ ତଳକୁ ଆସିଲା, କିନ୍ତୁ କ'ଣ ହେଲା? ଏଇ ଜାଗାରେ ମାର୍କେଟରେ ବାଇଙ୍ଗ ଆସିଲା। ବାଇଙ୍ଗ ଆସିଲା ପରେ ମୁଁ ଆପଣଙ୍କୁ କ'ଣ କହିଥିଲି? Past is the mirror of future and present. ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କର ସେଲଅପ୍ ଆସିଲା। ସିମ୍ପଲ୍, ଆପଣ ଏଇ ଜାଗାରେ କ'ଣ କରିବେ? ଏଇ ଜାଗାରେ ସେଲଅପ୍ ନେଇଥାନ୍ତେ, ଆରାମସେ ଆପଣ ସେଲିଂ ନେଇକି ଏଇ ଜାଗାରେ ବି ଭଲ ପ୍ରଫିଟ୍ ବୁକ୍ କରିପାରିଥାନ୍ତେ। ତ ଆପଣଙ୍କର ସେଇ ଜିନିଷଟି ଆସିବ କେତେବେଳେ ନା ଯେତେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଜିନିଷ ଆସିବ ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇ ଜାଗାରେ ଯଦି ଗୋଟେ ସେଲରର କନଫିଡେଣ୍ଟ ଆସିଥିଲା, ହ୍ୟୁଜ୍ କ୍ୱାଣ୍ଟିଟିରେ ସେଲ୍ କରିକି ସେ ପ୍ରଫିଟ୍ କମେଇଥିଲା ନା, ତ ସାର୍ ଏଇ ଜାଗାରେ ସେ ଟ୍ରାଏ ନିହାତି କରିବ। ଆଉ ଆପଣ ଦେଖନ୍ତୁ, ସେଇ ପର୍ଟିକୁଲାର ଜାଗାରେ ମାର୍କେଟ ଟ୍ରାଏ କରିଥିଲା, ଆଉ कहीं ନା कहीं ପ୍ରିଭିୟସ୍ ଡେର ଲୋରେ ଆପଣଙ୍କର ଗ୍ୟାପ୍ ଫିଲିଂ ହେଲା। ଗ୍ୟାପ୍ ଫିଲିଂ ହେଇସାରିଲା ପରେ ମାର୍କେଟରେ ବାଇଙ୍ଗ ଆସିଲା। ଦେଖନ୍ତୁ, ଲଜିକ୍କୁ ଯେପର୍ଯ୍ୟନ୍ତ ଆପଣ ବୁଝିବା ପାଇଁ ଚେଷ୍ଟା କରିବେନି ଅଥବା ଲଜିକ୍କୁ ଡିକୋଡ଼୍ କରିବେନି, ମାର୍କେଟରେ ଆପଣ ପ୍ରଫିଟେବୁଲ୍ ରହିବେ ନାହିଁ। ଆପଣଙ୍କର ଏଇ ଟ୍ରେଡ୍ ସେସନ୍ ଡେସ୍କ୍ରାଇବ୍ କରିବା ପୂର୍ବରୁ ମୁଁ ଗୋଟିଏ ଟ୍ରେଡ୍ ନେଇଥିଲି, ଆପଣଙ୍କ ସାମ୍ନାରେ ଅଛି। ଦେଖନ୍ତୁ, 2 ପଏଣ୍ଟର ପ୍ରଫିଟ୍ ଆମେ ବୁକ୍ କରିଥିଲେ। ପାଖାପାଖି ଦେଖିବେ 95ରେ ଏଣ୍ଟ୍ରି ହେଇଥିଲା। ମୁଁ ଟ୍ୟାବ୍ରେ କେବେ ବି ଟ୍ରେଡ୍ କରେନି, ନହେଲେ ଆପଣଙ୍କର 89 ପାଖାପାଖି ମୁଁ ଅର୍ଡ଼ର ପଞ୍ଚ କରିଥାନ୍ତି। ତ ଟ୍ୟାବ୍ରେ ଟିକେ ଇସ୍ୟୁ ରହିଲା ଯେହେତୁ ଆମର 95ରେ ଅର୍ଡ଼ର ବୁକ୍ ହେଲା। ଅର୍ଡ଼ର ବୁକ୍ ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଫିଟ୍କୁ ବୁକ୍ କରିଦେଇଥିଲେ। ଆପଣ ଦେଖନ୍ତୁ, ପାଖାପାଖି ଆପଣ 97ରେ ଆମେ ପ୍ରଫିଟ୍ ବୁକ୍ କରିଥିଲେ। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି କ୍ରିଟିସାଇଜ୍ କରନ୍ତି। No doubt, I accept that. ମୁଁ ତାକୁ ଆକ୍ସେପ୍ଟ କରିବି, ଖୋଲା ହାତରେ ଆକ୍ସେପ୍ଟ କରିବି। କାହିଁକି ନା ଆପଣଙ୍କ ପାଖରେ ଓପିନିଅନ୍ ଦେବା ଅଥବା ଓପିନିଅନ୍ ରଖିବାର ହକ୍ ଅଛି, ଆପଣ ରଖିବେ, ନୋ ଡାଉଟ୍। କିନ୍ତୁ ମୁଁ ଯେଉଁ କାମ କରୁଛି, ଯଦି କିଛିଟା ଲୋକ ବି ବେନିଫିଟ୍ ହେଉଛନ୍ତି, ଦେନ୍ ମୁଁ ସେ କାମଟିକୁ କରିବି, ତ ନିହାତି କରିବି। ଆପଣମାନେ କେହି ମୋତେ ଅପୋଜ୍ କରିପାରିବେ ନାହିଁ। ମୁଁ ମୋର ଯେଉଁ ନୋବେଲ କାମ ପାଇଁ ୟୁଟ୍ୟୁବକୁ ଆସିଛି, ସେ ନୋବେଲ କାମ ମୁଁ ନିହାତି କରିବି, ନୋ ଡାଉଟ୍। ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଯଦି ମୋ ଉପରେ ସେତିକି ରହିଲା, ଆଶୀର୍ବାଦ ରହିଲା, ତ ମୁଁ ନିହାତି ଗ୍ରୋଥ୍ କରିବି। ତ thank you ଯେଉଁମାନେ ମୋତେ ଆପ୍ରିସିଏଟ୍ କରୁଛନ୍ତି, ମୋ କାମକୁ ଭଲ ପାଉଛନ୍ତି। ତ ଆମେ ବି ଆପଣଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ ନିହାତି ଆଣିବୁ। ଆପଣଙ୍କୁ ନିହାତି ଗୋଟିଏ ଗ୍ରୋଇଂ, କ'ଣ କହିବି, ଗୋଇଂ, ଆଉ ଗୋଟିଏ ହେଲା କ'ଣ କହିଲେ ରିସ୍କି। ଯେଉଁମାନଙ୍କ ମାନେ ବହୁତ ଗୋଟିଏ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ କି trading is a risky business. ଆପଣ ରାସ୍ତାରେ ଚାଲୁଛନ୍ତି, ଲେଫ୍ଟ ସାଇଡ଼୍ ଆପଣ ନ ଚାଲିକି ମଝିରେ ଚାଲନ୍ତୁ, ଆପଣ ଜାଣିପାରିବେ ସେ ଚାଲିବାଟା ରିସ୍କ କି ନାହିଁ। ଯଦି ସେ ଚାଲିବାଟା ରିସ୍କ ନାହିଁ, ଦେନ୍ ଆପଣଙ୍କର ଟ୍ରେଡ଼ିଂ ବି ରିସ୍କ ନୁହେଁ। ଯଦି ଆପଣ ଚାଲିଲା ବେଳେ ରାସ୍ତାର ବାଁ ସାଇଡ଼୍ରେ ଚାଲୁଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଟ୍ରାଫିକ୍ ଆଉ ସବୁ ବଗେରା ବଗେରା ଜିନିଷ ଆପଣଙ୍କର କେଉଁଠି ଥାଏ ନା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନଥାଏ ଅଥବା ପେଡେଷ୍ଟ୍ରିଆନ୍ ଲାଇନ୍ ଥାଏ ଆପଣଙ୍କର। ଠିକ୍ ଅଛି, ତ ଆମେ ଚାର୍ଟକୁ ଯିବା। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ ଯେଉଁ ସେକେଣ୍ଡ ଟ୍ରେଡ଼୍ଟି ନେଇଥିଲି, ଏଇ ଯେଉଁ ମୁଁ ଆପଣଙ୍କୁ କ'ଣ କହିଥିଲି, ଯଦି ସେଲଅପ୍ ଆସିଛି ନା, ଏଇ ଜୋନ୍ରେ ନିହାତି ଗୋଟେ ରିଟ୍ରେସମେଣ୍ଟ ଆସିବ। ଯଦି ପ୍ରିଭିୟସଲି ଏଇ ପର୍ଟିକୁଲାର ଜୋନ୍ରେ ଆପଣଙ୍କର ସେଲ୍ ଅଫ୍ ଆସିଛି, ତ ଆପଣ ନିହାତି ଗୋଟେ ଟ୍ରାଏ କରିପାରିବେ। ଏଇ ଜାଗାରେ ଆପଣଙ୍କର କ'ଣ ହେବ ନା ଗୋଟିଏ ଆସିବ କ'ଣ ଆପଣଙ୍କର ନିହାତି ଗୋଟିଏ ଆପଣଙ୍କର ସେଲ୍ ଅଫ୍ ଆସିବ ହିଁ ଆସିବ। ସେଇ ଜାଗାରେ ସେଲର, ଯେଉଁ ସେଲର ଏଇ ଜାଗାରେ ସେଲିଂ କରିଥିଲା, ଏଇ ଜାଗାରେ ସେ ନିହାତି ଟ୍ରାଏ କରିବ। ଠିକ୍ ଅଛି, ତ ଏଇ ଜିନିଷକୁ ବାୟର ଆଉ ସେଲରର ସେଣ୍ଟିମେଣ୍ଟକୁ ଡିକୋଡ଼୍ କରନ୍ତୁ, ତାହେଲେ ଆପଣ ଯାଇକି ଗୋଟିଏ ପରଫେକ୍ଟ ଟ୍ରେଡ଼ର ବନିପାରିବେ। ଠିକ୍ ଅଛି, ଯେଉଁମାନେ ବି କ୍ରିଟିସାଇଜ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଆପଣ ବହୁତ କ୍ରିଟିସାଇଜ୍ କରନ୍ତୁ, ଆପଣଙ୍କ କ୍ରିଟିସାଇଜ୍ ହିଁ ମୋତେ ଆଗକୁ ବଢ଼େଇବ। ଠିକ୍ ଅଛି, ତ ଏଇ ଟାଇପ୍ର ଚାର୍ଟ ପାଟର୍ନରେ ଲର୍ଣ୍ଣିଂ ଯଦି ଆପଣ କରୁଛନ୍ତି, ଦେନ୍ ଆପଣ ନିହାତି ଗୋଟେ ଭଲ ଟ୍ରେଡ଼ର ହେବେ ହିଁ ହେବେ। ଏଇଟା ମୋର ସେତିକି ବିଲିଭ୍ ଅଛି ଆପଣମାନଙ୍କ ପ୍ରତି। ଆଉ ଆପଣ ସେଇ ଟାଇପ୍ର କନଫିଡେଣ୍ଟ ରଖନ୍ତୁ ନିଜ ଉପରେ, ନିହାତି ଦେଖିବେ ଗୋଟେ ଦିନ ଆସିବ ଆପଣ ପ୍ରଫିଟେବୁଲ୍ ରହିବେ ହିଁ ରହିବେ, ନୋ ଡାଉଟ୍, ନୋ ଡାଉଟ୍। ଆପଣଙ୍କୁ ପ୍ରଫିଟେବୁଲ୍ ହେବାରୁ କେହି ଅଟକେଇ ପାରିବେ ନାହିଁ।
ଠିକ୍ ଅଛି। ତ ଆଜିର ଟ୍ରେଡ୍ ସେସନ୍ଟି ଆପଣଙ୍କୁ କେମିତି ଲାଗିଲା, ଅଥବା ଆଉ ଯଦି କିଛି ଆପଣ ଚାହୁଁଛନ୍ତି ୟା ପରେ ଟ୍ରେଣ୍ଡ ଲାଇନ୍ ଅଥବା ଏଇ ଜାଗାରେ ଦେଖନ୍ତୁ, ଆପଣ ସିମ୍ପଲ୍ ଏଇ ଜାଗାରେ କ'ଣ କରିଥାନ୍ତେ? ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ରେ ବି ଗୋଟେ ଟ୍ରେଡ୍ ନେଇପାରିଥାନ୍ତେ। ତ ଏଇସବୁ ଜିନିଷ ସାର୍ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ନ ଶିଖିଲେ ଏଇ ଜାଗାରେ ଫଲ୍ସ ବ୍ରେକ୍ଆଉଟ୍, ଏଇ ଜାଗାରେ ଆପଣ ଦେଖନ୍ତୁ ବ୍ରେକ୍ଆଉଟ୍ ସଷ୍ଟେନ୍ କରିଛି। ତ ଆପଣଙ୍କୁ ଲର୍ଣ୍ଣିଂ ଉପରେ ନିହାତି ଫୋକସ୍ କରିବା ପାଇଁ ପଡ଼ିବ। ଏଇ ପାଟର୍ନଟିକୁ ଆପଣଙ୍କର କ'ଣ କୁହାଯାଏ, ଆପଣ ଯଦି ମୋତେ କମେଣ୍ଟ କରିକି କହିବେ, ଦେନ୍ ମୁଁ ବି ଜାଣିବି କି ହଁ, ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ପୁରା end of the end ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, କଣ୍ଟେଣ୍ଟକୁ ଲର୍ନ କରୁଛନ୍ତି ଅଥବା ଲାଇକ୍ କରୁଛନ୍ତି। ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓରେ ଆପଣଙ୍କୁ 150 ଲାଇକ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, 150 ଲାଇକ୍ ଆପଣ ପହଞ୍ଚେଇ ଦିଅନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ 150 ଲାଇକ୍ ନିହାତି ପହଞ୍ଚେଇ ଦେବେ। ସେତିକି ପୋଟେନ୍ସିଆଲ୍ ଆଉ ସେତିକି ଭଲ ପାଇବା ଆପଣଙ୍କର ମାର୍କେଟରେ ଅଛି, ନିହାତି ଆପଣ ଏତିକି ଫୁଲଫିଲ୍ କରେଇଦେବେ। ଠିକ୍ ଅଛି। ତ ଚାର୍ଟ ପାଟର୍ନରେ ଯଦି ଆପଣ ଦେଖିବେ, କାଲି ପାଇଁ ଯଦି ଆମେ ଅବଜରଭେସନ୍ କରିବା, ଯଦି ମାର୍କେଟ ଆଜି 17,100 ଉପରେ ସଷ୍ଟେନ୍ କରୁଛି, ଦେନ୍ ଆମେ କାଲି ଗୋଟିଏ ସର୍ଟ କଭରିଂ ଦେଖିପାରିବା, ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ନ ହୁଏ। କାହିଁକି ଏଇ ଜିନିଷଟି କହିଲି? ଆପଣ ଯଦି ଅପସନ୍ ଚେନ୍କୁ ଦେଖିବେ, ଅପସନ୍ ଚେନ୍ରେ ଦେଖନ୍ତୁ, ଅପସନ୍ ଚେନ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଧିକା ଅଛି, ଆପଣ ସେଇ ଜାଗାଟିକୁ ଆପଣ କ'ଣ କରିବେ ନା ମାର୍କ କରିବେ। ଆପଣ ଦେଖନ୍ତୁ, ପାଖାପାଖି 17,100ରେ, ଏଇ 17,100ର କଲ୍ ଅପସନ୍ରେ ମ୍ୟାକ୍ସିମମ୍ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, 17,200ରେ ମାର୍କେଟରେ କିଛି ଲୋକଙ୍କୁ ଲାଗୁଛି କି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନିଂ ଦେବ। ତ 17,200ର ଯେଉଁ କଲ୍ ଅପସନ୍ରେ କିଛି ସେଲର୍ ଅଥବା ସର୍ଟ ଯେଉଁମାନେ କରନ୍ତି, ସେମାନେ ଆଜି ଏକ୍ଜିଟ୍ କରିଯାଇଛନ୍ତି ବହୁତ ଅଳ୍ପ ମାତ୍ରାରେ। ଯଦି ଆପଣ ପୋଜିସନ୍ ଦେଖିବେ, 1,72,000, 73,000 କଣ୍ଟ୍ରାକ୍ଟରୁ 7,000 ଜମା ବାହାରିଛନ୍ତି। ତ it's may be depend upon their position sizing, ଅଥବା ସେମାନେ ତାଙ୍କର ପ୍ରଫିଟ୍ ବୁକ୍ କରିଦେଇଛନ୍ତି, ଏଇ ଟାଇପ୍ର କଣ୍ଡିସନ୍ ବି ହେଇଥାଇପାରେ। ସେଇଥିପାଇଁ ସେମାନେ ତାଙ୍କ ପୋଜିସନ୍ରୁ ଏକ୍ଜିଟ୍ କରିଯାଇଛନ୍ତି। ନୋ ଡାଉଟ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ଅଥବା ଆମ କାମ ଭଲ ଲାଗୁଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ନିହାତି ସେୟାର କରନ୍ତୁ, ରିଚ୍ କରନ୍ତୁ। ଆମେ ବି ଆପଣ ଯେମିତି ଦେଖୁଥିବେ ଟ୍ରେଡ୍ କାର୍ନିଭାଲ୍ ହେଇଗଲା, ଏ ଟାଇପ୍ର ସବୁ ଜିନିଷ ଆମେ ଓଡ଼ିଶାରେ ବି ଆରେଞ୍ଜ କରିବା। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।